ବଡ଼ ଭାଇ, ତେଣୁକରି ଆଜି ଆମ ସଂଗଠନରେ ରହିକିରି ଆସିକିରି ଟିକେ ଆମ ଭେଟଭାଟ ହେଲେ। ଆଉ ଆମର ଇଏ ସାକଲା ଭାଇ ଆଡ଼ମିନ୍ ଅଛନ୍ତି, ଆମର ଉତ୍ତମ ଭାଇ ବି ଆସିଛନ୍ତି। ଆଉ ଯାଉ, ଆଉ ପୁଣି ଥରେ ଆମେ ଦେଖା ହବୁ ଆଉ କିଛି ସମୟ ମଧ୍ୟରେ। ଆମ ଟୁନା ବାବୁ ଆସୁଛନ୍ତି। ରହିଲୁ, ଜୟ ଜଗନ୍ନାଥ।
ସମସ୍ତ ବଡ଼ ଭାଇମାନଙ୍କୁ ନମସ୍କାର। ଆଜି ଆମର ବାରିପଦା ବୈଶିଙ୍ଗାରୁ ଆମର ଟୁଟୁ ଭାଇ ଆସିଥିଲେ। ତାଙ୍କୁ ଦେଖାହେଲୁ ଷ୍ଟେସନରେ। ଷ୍ଟେସନରେ ଦେଖା ହେଇକି ତାଙ୍କ ସହିତ କିଛି ବାର୍ତ୍ତାଳାପ କରିବା। ଭାଇ ଆସିଛନ୍ତି ଆମର ସମସ୍ତେ ରାଜ୍ୟ କମିଟି, ଆମର ବ୍ଲକ କମିଟି ଆଉ ଜିଲ୍ଲା କମିଟିର ସମସ୍ତ ଭାଇ ଆସିଛନ୍ତି। ଆମର ଯେହେତୁ ପୂର୍ବତନ ସଭାପତି ଥିଲେ ଭାଇ, ଦୁଇ ପଦ କଥା ହେବା ଭାଇ ସହିତ। ଭାଇ, ନମସ୍କାର।
ଜୟ ଜଗନ୍ନାଥ। ଧନ୍ୟବାଦ ଦେବି ଆମର ସନ୍ତୋଷ ଭାଇ ଏବଂ ସୁଶାନ୍ତ ଭାଇ, ଋଷି ଭାଇ, ଟୁନା ଭାଇ ସମସ୍ତେ। ଆଉ ବି ଆମର ଦୁଇ ଭାଇ ନାଁ ତାଙ୍କର ଜାଣିନି ପାଉନି, ସାକିଲା ଭାଇ ଆଉ ଉତ୍ତମ ଭାଇ।
ସାକିଲା ଭାଇ ଆଉ ଉତ୍ତମ ଭାଇ।
ଆହୁରି ବି ଦୁଇ ଭାଇ ଆସିଥିଲେ, ସେ ମଧ୍ୟ ପଳେଇଲେ, ତାଙ୍କର କ'ଣ କାମ ଥିଲା, ଟିକେ ଲେଟ୍ କଲେ ଟୁନା ଭାଇ। ତ ମୋର କାମ ଥିଲା, ଜୟପୁର ଯିବାର ଅଛି ଟିକେ। ଯେହେତୁ ସୁପରଫାଷ୍ଟ ଆମର ବାଙ୍ଗରିପୋଷି ଭୁବନେଶ୍ୱର ଆସିଲୁ ଆମେ, 10:30ରେ ଓହ୍ଲେଇଲୁ। 10:30ରୁ ପୁଣି ଆଉ ଗୋଟେ ଟ୍ରେନ୍ ଅଛି ଆମର 7:30 ବେଳେ। ତ ସନ୍ତୋଷ ଭାଇ ପଚାରିଲେ କୁଆଡ଼େ ଯିବ, କ'ଣ କଲେ। ସେ କାଲି କଥା ହେଉଥିଲେ ମୋ ସାର୍, ମୁଁ ଏମିତି କହୁ କହୁ କହିଦେଲି ଯେ ମୁଁ ଯାଉଛି କାଲି, ଟିକେ ଏମିତି ଅସୁବିଧା ଅଛି, ଜୟପୁର ଯିବାର ଅଛି ଫ୍ୟାମିଲି ସହ। ତ ସିଏ ଆଉ ଶୁଣିଲେନି କିଛି, ସମସ୍ତ ଭାଇଙ୍କୁ ଏକଜୁଟ କରିକି ସବୁ ନେଇ ଆସିଛନ୍ତି ଆଉ ସମର୍ଥନ ମଧ୍ୟ ମୋତେ କରିଛନ୍ତି। ତ ଧନ୍ୟବାଦ ଦେବି ସଡ଼କ ପରିବହନ ଡ୍ରାଇଭର ମହାସଂଘରେ ଯାହା ବି ହଉ ଏଇଭଳିଆ ଭାଇଚାରା ଥାଉ। ଏବଂ ମୋର ଗୋଟିଏ କଥା, କିଏ କ'ଣ କଲା, କିଏ କ'ଣ ଖାଇଦେଲା, ସେଥିରେ ଆଲୋଚନା ନ କରିକି ଆମେ କ'ଣ କରିପାରିବା ସେଇଟାକୁ ଦେଖିବା ଆଗେ। ଆମେ ଯଦି ସମସ୍ତେ ଟିକେ ସମସ୍ତଙ୍କୁ ବୁଲାନ୍ତୁ, ଆମେ ଯଦି ସମସ୍ତେ ଯଦି ଭାଇ ଭାଇ ହିସାବରେ ଦେଖିବା, ତାହେଲେ ନିଶ୍ଚୟ ଆମେ ଆଗକୁ ଯାଇପାରିବା। ଯଦି ଆମ ଭାଇ ଭିତରେ ଆମ ଭିତରେ ଯଦି ହିଂସା ରଖିବା, ତାହେଲେ କୌଣସି ରାସ୍ତା ଆମକୁ ଦେଖାଯିବନି କି ସବୁ ରାସ୍ତା ଖରାପ ଦେଖାଯିବ। ତ ସେଥିପାଇଁ ସମସ୍ତ ଭାଇଙ୍କୁ ମୋର ଅନୁରୋଧ, ଯଦି ସଂଗଠନଟାକୁ ବଞ୍ଚେଇକି ରଖିବା ପାଇଁ ସମସ୍ତେ ଭାଇ ଏକଜୁଟ ରୁହନ୍ତୁ ଏବଂ ସମସ୍ତେ ମିଳିମିଶିକି କେମିତି ସେ ରାସ୍ତାଟା ତିଆରି କରିକି ଆମେ ସେ ରାସ୍ତା ବନେଇକି ପୁଣି ଆଗକୁ ଯିବା, ତାର ରାସ୍ତା ଦେଖିବା। ଲୋକ ତ ହଜାରେ କହିବେ ଅମିକି କଲା ସମିକି କଲା, ସିଏ କହିବାରେ କିଛି ନାହିଁ। ଆଉ ରାଗ ରୁଷା କିଛି ରଖନି। ଯଦି ରାଗ ରଖିଥାନ୍ତି, ମୁଁ ଏମାନଙ୍କୁ କେବେ ଫୋନ୍ ଉଠେଇ ନଥାନ୍ତି କି ମୁଁ କହିଥାନ୍ତି ମୋ ପାଖକୁ ଆସ ବୋଲି। ଯେହେତୁ ଭାଇମାନେ ଅଛନ୍ତି, ସମସ୍ତେ ଆସିବା ପାଇଁ ସେମାନେ ଚାହିଁଲେ ଏବଂ ଧନ୍ୟବାଦ ଦେବି ସମସ୍ତ ଭାଇମାନଙ୍କୁ ଯେ ମନେ ରଖିକି ଟୁଟୁ ଭାଇଟାକୁ ପାଖକୁ ଆସିଛନ୍ତି ସମସ୍ତେ। ଏଇଟା ବହୁତ ଖୁସିର କଥା। ଟୁନା ଭାଇ ପଛରେ ଅଛନ୍ତି, ସିଏ ମୋ କଥା ଶୁଣୁନାହାନ୍ତି, ସେ ପଛକୁ ଯାଇଛନ୍ତି।
ଟୁନା ବାବୁ ବି ଦୁଇ ପଦ କହିବେ, ଭାଇଙ୍କୁ ଦେଖା ହେଇ କେତେ ଖୁସି ହେଲେ।
ଜୟ ଜଗନ୍ନାଥ। ଆମର ଟୁଟୁ ଭାଇ ପୂର୍ବତନ ରାଜ୍ୟ କମିଟିରେ ସଭାପତି ଥିଲେ, ଆପଣମାନେ ସମସ୍ତେ ଜାଣିଛନ୍ତି, ଅଲ୍ ଓଡ଼ିଶା ସଡ଼କ ପରିବହନ ଡ୍ରାଇଭର ମହାସଂଘରେ। ତ ବର୍ତ୍ତମାନ ଦେଖନ୍ତୁ, ଭାଇ ଆମର ଆସିଲେ, ଆମର ଭାଇ ସମ୍ପର୍କ ରଖିଛୁ। ଏଠି ଦୁର୍ନୀତି ନାହିଁ, ଅନ୍ୟାୟ ନାହିଁ, ଅତ୍ୟାଚାର ନାହିଁ, କିନ୍ତୁ ଭାଇ ସମ୍ପର୍କ ରଖିଛୁ। କାହିଁକି ନା ଆମ ଭାଇ ଜଣେ ଥିଲେ ଆମ ପାଖରେ, ଆମଠୁ ଦୂରେଇ ଯାଇଛନ୍ତି। କ'ଣ କାରଣରୁ ଯାଇଛନ୍ତି ଆମେ ଜାଣିନୁ, କିନ୍ତୁ
ନା, ଦୂରେଇ ନାହାନ୍ତି, ଅଛନ୍ତି।
ଆଜି ପର୍ଯ୍ୟନ୍ତ ଆମେ ଫୋନ୍ରେ କଥା ହେଉଛୁ। ଏବେ ଦେଖନ୍ତୁ, ରାଜ୍ୟ କମିଟି ଚେୟାରମ୍ୟାନ୍ ରବୀନ୍ଦ୍ର ଭାଇ ବା ସନ୍ତୋଷ ଭାଇଙ୍କୁ ଫୋନ୍ କଲେ। ସନ୍ତୋଷ ଭାଇ ଆମକୁ ବାରମ୍ବାର ଫୋନ୍ କରିଛନ୍ତି ଚାରିଥର କାଲିଠାରୁ ଆଜି ପର୍ଯ୍ୟନ୍ତ, ଗୋଟେ ଲଜ୍ ବୁକ୍ କର, ଭାଇ ଆସିକି ରହିବେ, ରେଷ୍ଟ ନେବେ, ଯିବେ। କିନ୍ତୁ ଆମେ ଜାଣିନୁ କେଉଁ କେଉଁ କାରଣରୁ ଭାଇ ଆସିଛନ୍ତି। ଠିକ୍ ଅଛି, ଯେହେତୁ ରାଜ୍ୟ କମିଟି ଚେୟାରମ୍ୟାନ୍ କହୁଛନ୍ତି, ତାପରେ ଟୁଟୁ ଭାଇ ନାଁ କହିଛନ୍ତି, ତ ନ କହିଥିଲେ ବି ଆମେ ଆସିଥାନ୍ତୁ। ଯେ ଭାଇ ଜଣେ ଆମର ଆସୁଛନ୍ତି ବୋଲି କହିଥିଲେ ବି ଆମେ ଆସିଥାନ୍ତୁ, କାହିଁକିନା ଭାଇଙ୍କର ସେତିକି ହୃଦୟରେ ଅଛି। ମନେ ରଖନ୍ତୁ, ଯେତେବେଳେ ମିଟିଂ ରାଲି ଚାଲିଥିଲା ଅଲଗା ସଂଘର, ଯେତେବେଳେ ପଦଯାତ୍ରା ଚାଲିଥିଲା, ସେମାନେ କହିଥିଲେ ଯେ ଆମେ ଗାଡ଼ି ଚଲେଇତେ ଦେବୁନୁ। କିନ୍ତୁ ଭାଇ କହିଥିଲେ ଆମେ ଚଲେଇବୁ, ଚଲେଇତେ ଦେବୁ। ସେଇ ଭିଡ଼ିଓ ଆଜି ପର୍ଯ୍ୟନ୍ତ ଭାଇରାଲ ହେଉଛି। ସେଇ ଭାଇ ମୟୂରଭଞ୍ଜ ଭାଇ, ଆଉ କିଏ ନୁହନ୍ତି, ଟୁଟୁ ଭାଇ। ତେଣୁ ଆମ ସଂଘରେ ସେ ଭାଇ ଅଛନ୍ତି।
ନ୍ୟାୟଟା ଆଜ୍ଞା ସବୁଦିନ ନ୍ୟାୟ, ଅନ୍ୟାୟଟା ସବୁଦିନ ଅନ୍ୟାୟ।
ଆଗକୁ ମଧ୍ୟ ରହିବ, ହଁ। ଅନ୍ୟାୟ ଅନ୍ୟାୟ, ନ୍ୟାୟଟା ନ୍ୟାୟ, ଅନ୍ୟାୟ ଅନ୍ୟାୟ। ତେଣୁ ଆମେ ଅନ୍ୟାୟ ନାହୁଁ, ନ୍ୟାୟ।
ଆମର ଋଷି ଭାଇ ବି ଅଛନ୍ତି, ଆସିଥିଲେ, ଦେଖା କଲେ ଭାଇଙ୍କୁ। ଭାଇଙ୍କୁ ଦେଖି କେତେ ଖୁସି ଲାଗିଲା?
ବହୁତ ଖୁସି ଲାଗିଲା।
ତେଣୁ ଏ ଭାଇଚାରା, ଏ ସଂଗଠନକୁ ଆଗକୁ ନେବା ପାଇଁ ସମସ୍ତେ ଏମିତି ଏ ପଦକ୍ଷେପ ନିଅନ୍ତୁ, ସମସ୍ତ ଭାଇଙ୍କୁ ସମ୍ମାନ ଦିଅନ୍ତୁ ଏବଂ ସମ୍ମାନ ପାଆନ୍ତୁ।
ନିଶ୍ଚିନ୍ତ,
ଏ ଡ୍ରାଇଭର ସଂଘକୁ ଆଗକୁ ନେବାରେ ଆପଣମାନେ ସାହାଯ୍ୟ ସହଯୋଗ କରନ୍ତୁ। ରହିଲୁ, ସମସ୍ତଙ୍କୁ ନମସ୍କାର।
ଗୋଟିଏ କଥା ଖାଲି ଲାଷ୍ଟରେ ମୁଁ କହିବା ପାଇଁ ଚାହୁଁଛି।